ଆଚ୍ଛା ଗୁରୁଜୀ, ଆପଣ ତ ଡେଲି ଯାଉଛନ୍ତି, ଆଶ୍ରମ ଯାଉଛନ୍ତି, ବହୁତ କଥା ଜାଣୁଛନ୍ତି। ମୁଁ ଗୋଟେ କଥା ପଚାରିବାର ଥିଲା କି ସନ୍ନ୍ୟାସ କାହିଁକି ହେଉଛନ୍ତି, କି ବାବା କାହିଁକି ହେଉଛନ୍ତି, କି ଏଇ ଯେଉଁ ଆମର କିଏ ବାବା ଗୋଟେ ଏଟା ଗୋଟେ ନାଗା ବାବା କାହିଁକି ହେଉଛନ୍ତି, ସେଇ ବିଷୟରେ ଆମେ ଟିକେ ଜାଣିବାକୁ ଚାହୁଁଛୁ, କାହିଁକି ଏମାନେ ଏମିତି ହେଉଛନ୍ତି?
ଆଚ୍ଛା, ଜୟ ଜଗନ୍ନାଥ। ମୁଁ ଆଶ୍ରମ ଯାଉଛି ସତ, କିନ୍ତୁ ଏବେ 2 ବର୍ଷ ହେଲା ଟିକେ ବନ୍ଦ ଅଛି, ଯାଇ ହେଉନାହିଁ। ଭଗବାନଙ୍କର କ'ଣ ଆଶୀର୍ବାଦ ମୁଁ କହିପାରିବି ନାହିଁ। ଆଜି ହେଲା ଆଜି ଗୁରୁଙ୍କର ଜନ୍ମଦିନ। ଆଜି ତାଙ୍କର ସ୍ଥାନ ଅଛି ଟୋଲମପଡ଼ା, ହେଲା, ଆନ୍ଦପୁର ବେଲବାହାଳି ଛକର ପହଞ୍ଚିଲେ ଯାଇକି ଟୋଲମପଡ଼ା ମିଳିଯିବ। ସେ ଜାଗାରେ ଯଦି କେହି ଯାଆନ୍ତି, ଆପଣମାନେ ଯାଇକି ଟିକେ ଦେଖା କରନ୍ତୁ। ଆଉ ସେଠି ନାଗା ବାବା ଅଛନ୍ତି, ବାବା ବି ଅଛନ୍ତି, ସନ୍ନ୍ୟାସୀ, ସାଧୁ ସନ୍ଥ ସବୁ ଅଛନ୍ତି।
କାହିଁକି ହଁ, କାହିଁକି ହୁଅନ୍ତି ସେମାନେ?
ସେଇଠି ସବୁ ମିଳିବ। ସେମାନେ କାହିଁକି ହୁଅନ୍ତି? ଏ ସଂସାରଟାକୁ ଦେଖିଛୁ?
ଦେଖୁଛି।
କ'ଣ ଦେଖୁଛି ୟା ଭିତରେ?
ସମସ୍ତେ ଖାଇ ପିଇ ଚଳୁଛନ୍ତି, ଆଉ କିସ।
ଠିକ ଅଛି। ନାଗା ବାବାଙ୍କୁ ଦେଖିଛୁ? ଏ ସଂସାର ଭିତରେ ନାଗା ବାବା ଦେଖିଛୁ?
ବହୁତ କମ୍ କେହି, କାହିଁ ଆମ ଏପଟ ସାଇଡ଼ରେ ନାହାନ୍ତି କେହି।
ଅଛନ୍ତି, ବହୁତ ଅଛନ୍ତି। ଏ ସଂସାର ଭିତରେ ଯେତିକି ଜନ୍ମ ହେଇଛନ୍ତି ସବୁ ନାଗା। ନାରୀ ପାଖରୁ ପୁରୁଷ ପର୍ଯ୍ୟନ୍ତ ଯେତେବେଳେ ଜନ୍ମ ହେଲେ ସେ ନାଗା। ଏକ। ଦ୍ୱିତୀୟର, ସନ୍ନ୍ୟାସୀ କାହିଁକି ହେଇକି ପଳେଇ ଯାଉଛନ୍ତି, ଏଇଆ ତ?
ହଁ।
ସନ୍ନ୍ୟାସୀ ହେଇଗଲେ, ସେ ଦେଖିଲେ ଯେ ପାଠ କିଛି ପଢ଼ିଲେ, ଜ୍ଞାନ ଅର୍ଜନ କଲେ, ମୂର୍ଖ ବି କିଛି ଅଛନ୍ତି ତାଙ୍କ ପଛରେ ଗୋଡ଼େଇକିରି ସେ ବି ବୁଦ୍ଧି ଜ୍ଞାନ ପାଇଗଲେ, ଠିକ୍ ଅଛି। କିନ୍ତୁ ସେମାନେ ମଧ୍ୟ ଭଗବାନଙ୍କ ପାଇଁ ଦେଇଦେଲେ ସବୁ କିଛି, ତାଙ୍କ ପ୍ରାଣ ମନ ସବୁ ଦେଇଦେଲେ। ଦେଇ ଦେଇକିରି ଜଗତଟା ଦୂଷିତ କଲେ। କାହିଁକିନା ଆମେ ଭଗବାନଙ୍କର ଲୋକ ହେଇଗଲେ, ବିଭୂତି ବଳି ହେଲେ, ହେଇସାରି ଭଗବାନଙ୍କୁ ହାତ ଦେଇଦେଲେ, ଲୋକଙ୍କ ପାଖରୁ କେମିତି ତାଙ୍କୁ ସବୁ ଆହରଣ କରି ଖୋଳ କରିବା ତାଙ୍କୁ ସବୁ।
ସଂସାର ଛାଡ଼ି ପଳୁଛନ୍ତି ନା ସେ ବାବା।
ସଂସାର ଛାଡ଼ିକି ପଳେଇ ଯିବାଟା ସେଟା ମୂର୍ଖାମି କରୁଛନ୍ତି। ସନ୍ନ୍ୟାସୀର ଅର୍ଥ କ'ଣ? ଜଗତ ଭଗବାନ ଜନ୍ମ ଦେଲେ ସନ୍ନ୍ୟାସୀ ସମୟ କେତେବେଳେ? ମଣିଷର ଯେତେବେଳେ 15 ପାରିବ, 15 ବର୍ଷ ପାରିବ, ସନ୍ନ୍ୟାସୀର ବୁଦ୍ଧିଟା ପଶିବ। ପାଗଳ ଅବସ୍ଥା, ଯାହା ବି ହଉ ତା ମୁଣ୍ଡ କାମ ଦେବ ନାହିଁ। ହେଲା, ଯେତେବେଳେ ସେ ସଂସାର ଉପରକୁ ଆସିବ, ହାତ ଛନ୍ଦିବ, ବାହାଘର ପରେ ସେ ନିଶ୍ଚିତ ଭାବରେ ସେ ଠିକ ବାବାଜୀ ହବ।
ହଁ, ସମସ୍ତେ ନା କଣ?
ଆଉ ଆରେ କିଛି ଲୋକ ଏମାନେ ଦୂଷିତ କରୁଛନ୍ତି।
କିଛି ଲୋକ ଅଛନ୍ତି।
ଲୋକ ଶିଖୁଛନ୍ତି କ'ଣ? ଏମାନେ ଏଇ ଶିକ୍ଷା ନାହିଁ, ସନ୍ନ୍ୟାସୀ ହେଇକି ପଳେଇଯାଉଛନ୍ତି, ତାଙ୍କ ପଛରେ ତ ସବୁ ପଳେଇ ଯାଆନ୍ତେ ସନ୍ନ୍ୟାସୀ ହେଇକି। ବାବାଜୀ ହେଇକି ପଳେଇଲେ ସବୁ ତ ବାବାଜୀ ହେଇକି ପଳେଇ ଯାଆନ୍ତେ। ତାହେଲେ ଜଗତରେ ଯୋଉ ଲୋକ ରହିଲେ କ'ଣ କରିବେ? ସେମାନେ ମୋହ ମାୟାରେ ପଡ଼ିଛନ୍ତି, ଏଇଆ ତ ବୁଝଉଛନ୍ତି ସବୁ। ଠିକ ଅଛି, ଯଦି ମୋହ ମାୟା ତାକୁ ସୃଷ୍ଟି କରିଥିଲା କିଏ? ତମେ ମାନେ ସବୁ ସୃଷ୍ଟି କରିଥିଲ ନା କି ସବୁ, ନା ବାବାଜୀ ମାନେ କରିଥିଲେ?
ସେ ତ ଭଗବାନ କରୁଛନ୍ତି।
ଆରେ ତାଙ୍କ ବେଳ ଖରାପ ପଇଲା, ଘର ଛାଡ଼ିକି ପଳେଇଗଲେ। ବାପ ମାକୁ ଦେଖିଲେ ନାହିଁ। ଲୋକଙ୍କୁ ବୁଝେଇଲେ ବାପ ମାକୁ ଦେଖ, ଜୁହାର ହୁଅ, ପାଦ ତଳେ ପଡ଼। ନିଜ ବାପ ମାକୁ ତୁଚ୍ଛ କରିଦେଲେ। ଯଦି ଭୁଲି ଯାଇଥିବେ କେହି ଜଣେ ବାବା କି ମୋ କଥା ଶୁଣିବା ପରେ ସେମାନେ ଯଦି ଭୁଲ ନିଷ୍ପତ୍ତି ନିଅନ୍ତି, ସେମାନେ କୁହନ୍ତୁ ତାଙ୍କର ବାପା ମା ଅଛି କି ନାହିଁ, ନା ଶୂନ୍ୟରୁ ଓହ୍ଲେଇ ଆସିଥିଲେ। ହେଲା। ଏମାନେ କେବଳ ଦୂଷିତ କରିବା ପାଇଁ ରୂପଧାରୀ ହୁଅନ୍ତି। ଆମେ ରୂପ ନେଇନୁ, ଆମର ସାଧାରଣ ରୂପ ରହିଛୁ, ସାଧୁର ରୂପ ରହିଛି। ସାରା ଜଗତ ଦେଖ ସାଧୁ, ଯେତେକ ସାଧାରଣ ଲୋକ ସମସ୍ତଙ୍କର ସାଧୁର ଗୁଣ ଅଛି, ରୂପ ଅଛି, କିନ୍ତୁ ବୁଝେଇ ପାରିଲେ ନାହିଁ। ଆଉ ଯୋଉମାନେ ସାଧୁ ରୂପ ବୋଲି ଯାହାକୁ ବୋଲଉଛନ୍ତି, ଯାହା କହୁଛନ୍ତି, ସେଟା ମିଛ ନୁହେଁ, କିନ୍ତୁ ସେମାନେ ଥିଲେ ପୂର୍ବ ଜନ୍ମର ଚୋର। ଏ ଜନ୍ମର ସାଧୁ ରୂପ ନେଇକି ବୁଲୁଛନ୍ତି। ଲୋକ ତାକୁ ବିଶ୍ୱାସ କରିଛନ୍ତି। ସାଧୁ ବିଶ୍ୱାସଟା ହଉଛନ୍ତି ଭଗବାନ। ବିଶ୍ୱାସ କିଏ କହିପାରିବେନି, ସେ ହେଲେ ରାମଙ୍କର ଗୁରୁ ବିଶ୍ୱାମିତ୍ର। ଭଗବାନ ରାମ ଯେତେବେଳେ ବିଶ୍ୱାସ କରିଥିଲେ ତାଙ୍କ ଗୁରୁଙ୍କୁ, ସେତେବେଳେ ସୀତାର ରାମର ଭେଟ ହେଇଥିଲାନି, ରାବଣ ନେଇଯାଇଥିଲା। ଏଇଟା ରାମାୟଣରେ ଯିଏ ପଢୁଥିବ ସେଇଟାକୁ ଅନୁଭବ କରିପାରିବ। ହେଲା, ସେଇଥିପାଇଁ ସେମାନେ କିଏ ବାବାଜୀ ହେଲା, କିଏ ସନ୍ନ୍ୟାସୀ ହେଲା, କିଏ ସାଧୁ ହେଲା, କିଏ ନାଗା ହେଲା, ସେତିକି ଗୁଣ ଗୋଟିଏ ମଣିଷର ଅଛି ମାନେ ସାରା ଜଗତର ଯେତିକ ମଣିଷ ସମସ୍ତଙ୍କ ପାଖରେ ଅଛି। ଆଉ ସମସ୍ତଙ୍କୁ ପଚାରୁଛ ଭଗବାନ କୋଉଠି ଅଛି, ସମସ୍ତେ କହିବେ ଆମ ଏଇ ହୃଦୟ ଭିତରେ ଭଗବାନ, ହୃଦୟ ଭିତରେ, ମନ ଭିତରେ। ଆରେ ଦେଖାଅ, ମନଟାକୁ ଦେଖାଅ, ହୃଦୟଟାକୁ ଦେଖାଅ, ଆମେ ତ ଦେଖିବୁ ମଣିଷଟାକୁ। ଆରେ ମଣିଷ ଭିତରେ କଥାର କ'ଣ ମହତ୍ଵ ଅଛି ଯଦି କେହି ଜାଣିପାରୁଥିବେ, ତାହେଲେ ତାରି ପାଖରେ ସେଇଆ ଅଛି। ଯିଏ ବୁଝିପାରିଲା ବୁଝିପାରିଲା, ଯିଏ ନ ବୁଝିପାରିଲା ତାକୁ ଆଉ କ'ଣ ଆମେ ଜବରଦସ୍ତି ତାଙ୍କ ଘରକୁ ଯାଇକି ଆଉ ଦେଇପାରିବା କି?
ନା, ସେ ଖୋଜିବେ।
ଏଇ ୟୁଟ୍ୟୁବ ଭିତରେ ଯଦି କିଛି ପାଉଥିବେ ରାସ୍ତା, ତାହେଲେ ସମସ୍ତଙ୍କ ପାଖରେ ଦିବ୍ୟ ଗୁଣ ଅଛି। ମୂର୍ଖ ନୁହେଁ କି ପଣ୍ଡିତ ନୁହେଁ, ଆମେ ତାଙ୍କୁ ସମସ୍ତିକି ଏକାକାର ଭିତରେ ଆମେ ଜାଣିଲେ କ'ଣ ନା ସବୁ ମଣିଷ ଭିତରେ ଭଗବାନ କ'ଣ ଅଛି ନା ଆତ୍ମାର ଅର୍ଥ ପାଞ୍ଚଟା ଶକ୍ତିକୁ ନେଇକି ଆତ୍ମା ତିଆରି ହେଇଛି। ଆତ୍ମାର ଶବ୍ଦଟା ହେଉଛି ଭଗବାନ। ଆତ୍ମା କିଏ ତ ଦେଖେଇ ପାରିଲେ ନାହିଁ କି ଦେଖେଇ ପାରିବେ ନାହିଁ। ଆଉ ଯିଏ ଦେଖିଲା କେବଳ ସ୍ୱପ୍ନର ଦେଖିଲା। ଆଉ ଏ କଥାକୁ ଯିଏ ଜାଣିପାରିବ, ଯଦି କେହି ମଣିଷ ସ୍ୱପ୍ନ ଦେଖିଛନ୍ତି, ତାହେଲେ ସେ ଜାଣିପାରୁଛନ୍ତି। ଆରେ ମୁଁ ତ ଦେଖୁଛି ସମସ୍ତେ ସ୍ୱପ୍ନ ଦେଖିଛନ୍ତି। ଆରେ କର୍ମ କରିବା, ଆମେ କର୍ମ କରିବାନି ଫଳ କୋଉଠୁ ପାଇବା? ତେଣୁ ଆମେ କର୍ମ କରିକି ଠକିଲେ, ଠକି ସାରିଲା ପରେ ଜାଣିଲେ, ଜାଣିଲା ପରେ ପୁଣି ସେଇ କର୍ମ ଉପରକୁ ଗଲା ବେଳକୁ ପୁଣି ଠକୁଛେ। ତାହେଲେ ଜାଣି ଶୁଣିକି ଆମେ କାହିଁକି ସେ ଠକିବା ଜାଗାକୁ ଯିବା? ଟିକେ କଷ୍ଟ ମିଳୁଛି ଏତିକି, ଆମ ପାଖରେ ଗୋଟିଏ ଜିନିଷ ସର୍ଟ। ଆଉ କ'ଣ ସର୍ଟ କହୁନୁ?
କ'ଣ? ଜ୍ଞାନ, ଜ୍ଞାନ।
ଆଁ, ସବୁ ଠିକ ଅଛି, ସବୁ ମିଳିଛି, କିନ୍ତୁ ଗୋଟିଏ ଜିନିଷ ସର୍ଟ।
କ'ଣ ସର୍ଟ?
ଏଇ ପଇସା ପତ୍ର ଟିକେ ସର୍ଟ।
ହଉ ହଉ।
ଏତିକି ପାଇଁ ଆମର ହେଇପାରୁନାହିଁ। ଆଉ ଯଦି ମୋ ପାଖରେ ଥାନ୍ତା ଏଇଖିଣି କେତେ କୋଟି ଟଙ୍କା ମୁଁ ଦାନ କରିଦିଅନ୍ତି, ହେଇପାରିବନି। ଏଇ କଥାରେ କେତେ କୋଟି ଟଙ୍କା ଚାଲି ଯାଇଛି ତାଙ୍କ ପାଖକୁ। ଯିଏ ବୁଝିପାରିବ ସେ ହିଁ ଦିବ୍ୟ ମଣିଷ ଜଣେ, ଭଗବାନଙ୍କର ଲୋକ। ଜୟ ଜଗନ୍ନାଥ, ହରି ଓମ୍ ତତ୍ସତ, ହରି।